ଅଗ୍ନିଶମ ସେବା କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କଲେ ବିଧାୟକ ସୁରେଶ ରାଉତରାୟ। ମହାମାରୀ ସଂକ୍ରମଣ କରୋନାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟ କରୁଥିବା ଜଟଣୀ ଅଗ୍ନିଶମ ସେବା କେନ୍ଦ୍ରର ସମସ୍ତ କର୍ମଚାରୀ କରୋନା ଯୋଦ୍ଧା ପରି କାର୍ଯ୍ୟ କରିଥିବାରୁ ଜଟଣୀ ନାଗରିକ କମିଟି ପକ୍ଷରୁ ସେମାନଙ୍କୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସେମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରି ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଜଣେ ଜଣେ କରୋନା ଯୋଦ୍ଧା ପରି ଅତି ନିଷ୍ଠାର ସହିତ କାର୍ଯ୍ୟ କରି ଜଟଣୀ ଅଞ୍ଚଳକୁ ମହାମାରୀ କରୋନାକୁ ରୋକିବା ପାଇଁ ଭଲ ଭାବେ ସାନିଟାଇଜର, ପାଣି ଓ ବ୍ଲିଚିଂ ପାଉଡର ସିଞ୍ଚନ କରି ରାସ୍ତାଘାଟ, ଦୋକାନ ବଜାର ଆଦି ବିଶୋଧନ କରିଛନ୍ତି। ସେହିପରି ଆଜି ଜଟଣୀରେ ଫ୍ଲାଏଓଭର ବ୍ରିଜରେ କାର୍ଯ୍ୟ କରୁଥିବା ଶ୍ରମିକ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସି ଦୀର୍ଘଦିନ ଧରି କାମ କରୁଛନ୍ତି, ସେମାନଙ୍କୁ ବିଧାୟକ ଶ୍ରୀ ରାଉତରାୟ ମାସ୍କ ଓ ସାନିଟାଇଜର ସହ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ସେହିପରି ଲକଡାଉନ ଘୋଷଣା ପୂର୍ବଠାରୁ ଜଟଣୀ ନାଗରିକ କମିଟି ପ୍ରତ୍ୟେକ ଦିନ ଗରିବ ଲୋକ, ଶ୍ରମିକ, ଦୀନଦରିଦ୍ର, ସଫେଇ କର୍ମଚାରୀ, ଅବହେଳିତ ନିଷ୍ପେଷିତ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଦେଇ ଆସୁଛନ୍ତି। ଆଜି ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ସାହୁ, ସୁଲୁ ରଥ, ସଂଗ୍ରାମ ରାଉତରାୟ, ସମ୍ବିତ ମଙ୍ଗରାଜ, ଲିଟୁ ଶତପଥୀ, ଅନନ୍ତ ବେହେରା, ଆଲୋକ ମହାନ୍ତି, ନୌସର ଅଲି, MD Najid, Rajendra Maharana, Soumya Srichand, Dipta Sundar Raut, Sunil Kumar Routray ପ୍ରମୁଖ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଦେଶରେ ଯେଉଁ କୋଭିଡ଼-19 ପାଇଁ ଆମର ତ ଜଟଣୀଟା ବହୁତ ଭାଇଟାଲ, କାରଣ ସବୁ ସ୍ପେଶାଲ ଟ୍ରେନ୍ ଏବେ ଆସୁଛି। ତେଣୁ ଆମେ ସେଟାକୁ ପ୍ରଶାସନଙ୍କ ଅନୁସାରେ ସାନିଟାଇଜିଂ କରୁଛୁ ୱିଥ୍ ବସ୍ ସବୁ। ତାପରେ ଗଲା ପରେ ବି ଟାଉନଟାକୁ ସାନିଟାଇଜିଂ କରୁଛୁ।
ଆଜି ଯେଉଁ ଆସିଥିଲେ ବିଧାୟକ, କ'ଣ ଆପଣଙ୍କୁ?
ଯାହା ଖୁସି ଲାଗିଲା, ଆମକୁ ସମ୍ବର୍ଦ୍ଧନା କଲେ, ଆମେ ମାନେ କାମକୁ ଉତ୍ସାହିତ କଲେ, ବହୁତ ଖୁସି ଲାଗିଲା। ତ ମାନେ ଏନକରେଜ ଯୋଗୁଁ ଆମେ ଆହୁରି ବି ଭଲ ଆଗକୁ କାମ କରିବୁ।
ପୂର୍ବତନ ନଗରପାଳ ସଂଗ୍ରାମ ରାଉତରା, ପିଣ୍ଟୁ ରାଉତରା ସରପଞ୍ଚ, ବିଷ୍ଣୁ ସାହୁ, ଅନନ୍ତ ବେହେରା, ଆମର ଲକ୍ଷ୍ମୀଧର ବିଶ୍ୱାଳ, ବୃନ୍ଦାବନ ସାହୁ, କଳିଙ୍ଗ ସାହୁ, ଆମର ଆଉ କିଏ ରହିଗଲେ, ଅଶୋକ ମଙ୍ଗରାଜ, ଆଲୋକ ମହାନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ସକାଳୁ ନୌସୁରୀ ଅଲି ସମସ୍ତଙ୍କ ନେତୃତ୍ୱରେ ଆଜି ଯେଉଁ ଫ୍ଲାଇଓଭର କାମ ହେଉଛି, ସେ ଲେବରମାନଙ୍କୁ, ରେଲୱେ ପାଖରେ ଯେଉଁମାନେ କାମ କରୁ ଲେବର ଶ୍ରେଣୀୟ ଲୋକ, ତାଙ୍କୁ ସମସ୍ତଙ୍କୁ ଆମେ ମାସ୍କ, ସାବୁନ, ଅନ୍ୟାନ୍ୟ ଜିନିଷ ବାଣ୍ଟିଲୁ। ସେମାନଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ। ସେମାନେ ପ୍ରତିଜ୍ଞା କରିଛନ୍ତି 2021 ଭିତରେ ଫ୍ଲାଇଓଭର ଉଦ୍ଘାଟନ ହେବ। ରେଲୱେ ବାଲା ବଢ଼ିଆ କାମ କରୁଛନ୍ତି, ଆମର ଡାକ୍ତରଖାନା ଷ୍ଟାଫ୍ ଖୁବ୍ ବଢ଼ିଆ କାମ କରୁଛନ୍ତି, ପୋଲିସ ଷ୍ଟାଫ୍ କରୁଛନ୍ତି, ଫାୟାର ଷ୍ଟେସନର ଯେଉଁ କର୍ମଚାରୀମାନେ ଅଦ୍ୱିତୀୟ ତାଙ୍କ କାର୍ଯ୍ୟକ୍ରମ, ସବୁଆଡ଼ ସଫାସୁତୁରା କରି ଦିନ ରାତି ଖଟି ଆମ ଜଟଣୀ ସହରରେ ରୋଗମୁକ୍ତ କରିଛନ୍ତି କରୋନାର, ଏବଂ ପ୍ରତି ପଞ୍ଚାୟତ ବୁଲିକି ସେବା କରୁଛନ୍ତି।
ପ୍ରତ୍ୟେକ ପଞ୍ଚାୟତକୁ
ସେମାନଙ୍କୁ ଧନ୍ୟବାଦ। ଆଜି ସେଇମାନଙ୍କୁ ସମ୍ମାନିତ କରୁଥିଲୁ। ସେମାନେ କରୋନାର ହେଉଛନ୍ତି ହିରୋ, ଯାହାକୁ କୁହାଯାଏ ଯୋଦ୍ଧା, ତାଙ୍କୁ ଆମେ ସମର୍ଥନ କରୁଛୁ।